ଦବୁନା ଗ୍ରାମରେ ମା ବିଶିରୀ ଠାକୁରାଣୀ ଓଷା। ନିଆଁରେ ଚାଲିଲେ କଣ୍ଟାରେ ଝୁଲିଲେ ଶ୍ରଦ୍ଧାଳୁ। ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀ ଓଷା ଅନ୍ୟତମ। ଏହି ପୂଜାରେ ମା ବିଶିରୀଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାନ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନ କରିବା ପରେ 8 ଦିନ ଧରି ଦେହୁରୀ ପୂଜାର୍ଚ୍ଚନା କରିଥାଏ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଦବୁନା ଗ୍ରାମରେ କୋଟୁଗାଁରୁ ମାତ୍ର ବିଗ୍ରହ ରୀତିନୀତି ଅନୁଯାୟୀ ଅଣାଯାଇ ସ୍ଥାପନ କରାଯିବା ପରେ ଧୁମଧାମ ସହ ମାଙ୍କ ପୂଜାକୁ ପାଳନ କରାଯାଇଥିଲା। ଦେହୁରୀ ଜୁଆଙ୍ଗ ବାରିକ ପାରମ୍ପରିକ ରୀତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ମାନସିକଧାରୀ ମାନସିକ କରିଥାନ୍ତି, ତାହା ମାଙ୍କ ପାଖରେ ଦେଇଥାନ୍ତି। ଶ୍ରଦ୍ଧାଳୁମାନେ ନିଆଁ ଉପରେ ଚାଲିଥାନ୍ତି। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ନାଳରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଣୀ ରୟା ପଲେଇଙ୍କ ସହ ପରିଚାଳନା କମିଟିର ଶ୍ରୀକାନ୍ତ ବାରିକ, ଦେବଦତ୍ତ ବାରିକ, ନାରାୟଣ ବାରିକ, ଚନ୍ଦ୍ର ପଲେଇ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବକୁ ଶାନ୍ତିଶୃଙ୍ଖଳା ସହ ସମାପନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପାତାଳପୁରରେ।
ଆପଣଙ୍କ ନାଁଟା କ'ଣ?
ନୟାପଲ୍ଲୀ।
ଯୋଉ ଓଷା ପର୍ବ ପାଳନ କରୁଛନ୍ତି?
ଘର ଦବୁନା। ଆଉ ଆମେ ଗତ ବର୍ଷରୁ ଗୀତ ବି ଗାଇଛୁ, ଗାଉଛୁ ବି। ବର୍ତ୍ତମାନ ଯେ ଆପଣମାନଙ୍କୁ କହୁଛୁ।
ମା କୋଉଠୁ ଆସିଥିଲେ, କ'ଣ ବିଶ୍ୱାସ ଅଛି, କେମିତି ସବୁ ପୂଜା ଗାଁ ଗାଁରେ କେମିତି ହେଲା?
ଆଜ୍ଞା, ପାତାଳପୁରରେ ବାସୁକୀ ରଜା ଆକୁ ସେବୁଥିଲେ। ଆର ନାମ ହେଉଛି ମନସା ମା। ତାକୁ ସେବୁଥିଲେ। ମଣିଷ ବଳି ଦେବା ପାଇଁ ରାମ ଲକ୍ଷ୍ମଣଙ୍କୁ ପାତାଳପୁରରେ ରଖିଥିଲେ। ହନୁମାନ ଠାବ କଲା, ଯାଇକିରି ପାତାଳପୁରରେ ଥିଲେ ଯେ ଏ ବାଳକକୁ କାହିଁକି ଆଣିଛୁ ବଳି, ତୁ କ'ଣ କରିବୁ? କହିଲା, ନାଇଁ, ମୁଁ ମଣିଷ ବଳି ଦେବି। ଯଦି ମଣିଷ ବଳି ଦେଉଛୁ, ମୋର ଆଗିଲା ପେଟକୁ ଖାଇତେ ଦୁଇଟା ଦେ, ଖାଇ ସାରିଲା ପରେ ତୁ ବଳି ଦେ, ଯାହା ଦେ, ମୁଁ ଶାନ୍ତି। ପାତାଳ ବଳି କହିଲେ ଯେ ହେରେ, ତା ସ୍ତ୍ରୀ ବି ନା ଜାଣିଥିଲେ, ଏଇଟା ଟିକେ ଭୁଲି ଯାଉଛି। କହିଲା, ଯାହା ଖାଇବ ରାମ ଏଇ ହନୁମାନ, ତୁ ଦେଇଦେ। ସେ ନା ଏବାଟୁ ଦେଲା କଳେ କଲା, ସେବାଟୁ ଦେଲା କଳେ କଲା। କହିଲା, ପେଟ ପୁରିଲା ନାହିଁ, ଆକୁ କ'ଣ ବାଳକକୁ ରଖିଛ?
ଯୋଉ ଭରସା ରହିଛି, ବିଶ୍ୱାସ ରହିଛି।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଆସିଲେଣି ଆଉ ଆପଣଙ୍କ ମାଙ୍କର ମହିମା, ଆପଣଙ୍କର ଯାହା ବି କିଛି ଆଶୀର୍ବାଦ ହେଇଥିବ କିଛି, ସେ ଯୋଉ ଅନୁଭୂତି କହିବେ।
ହଁ, ଅନୁମତି ହେଲା ବୋଲି ତ ଆଜ୍ଞା ମୁଁ ଆଜିକିରି ଏଇ ଲୋକରେ ମୋର ବର୍ତ୍ତବ ଫୁଟିଲା। ନହେଲେ ଆଜ୍ଞା ମୁଁ ଫୁଟେଇ ନାହିଁ। ଖରା ଦିନେ ମୁଁ ଶୋଇଥିଲି, ମୋର ବଡ଼ ଭାଇ ଆସିଲା, ମୋର ଗୋଟେ ପୁରୁଣା ଗାଉଡ଼ି ବି ଆସିଲା। ସିଏ ଆସିକିରି ଯେ କହିଲେ, ବାପା, ତୁ ନାଇଁ ଜାଣ ଜାଣ, ହେଲେ ରାମ ରାମ କରି ହେଲେ ମୋତେ ପାଣିରେ ଭସେଇବ। ଯେତେବେଳେ କହିଲା, ମୁଁ ବୋଲି ମୁଁ ତ ଅଜ୍ଞାନ ମୂର୍ଖ, ପାଠ ପଢ଼ି ନାହିଁ, କର୍ମ କରିକିରି ମୁଁ
କେତେ ବର୍ଷ ଧରି ଆପଣ କଲେଣି?
ଆମେ ଆଜ୍ଞା ସିଂହଦ୍ୱାରୀ କାମ ମୁଁ 16 ବର୍ଷ କଲି। 16 ବର୍ଷ ପରେ ଏଇଟା ଅଛନ୍ତି ଛୋଟ ମୋଟ ଦୌରି ସବୁ, ଆମେ ଭାଇ ଭଉଣୀ ସବୁ ଏଠି ଗାଁ ଭାଇ ଅଛନ୍ତି, ସବୁ ଆମେ କାମ କରୁଥିଲୁ। ରାତିରେ ସ୍ୱପ୍ନ ହେଲା।
ମାଙ୍କର ବିଶିରୀ ଠାକୁରାଣୀ ମାଙ୍କ ନାଁ କ'ଣ ପାଇଁ ଜାଣିଛନ୍ତି? ମାଙ୍କର ନାଁ ଯୋଉ ବିଶିରୀ ଠାକୁରାଣୀ ଅଛି, କ'ଣ ପାଇଁ ବିଶିରୀ ଠାକୁରାଣୀ ମାଙ୍କ ନାଁ କାହିଁକି?
ଆଜ୍ଞା, ସେ ବାସୁକୀ ରଜା ଝିଅ ଯୁଗରୁ ବିଶିରୀ ଠାକୁରାଣୀ ଅନ୍ତା ମା ମନସା ଯୁଗରୁ ଆଜ୍ଞା, ମାନେ ପୁସ୍ତି ଅଛି ସଂକୀର୍ତ୍ତନ ମନସା ମା।
ଏହା କେତେ ଦିନ ଧରି ଚାଲିଥାଏ ଏ ଯୋଉ ପୂଜାଟା? କେବେଠୁ ଆରମ୍ଭ ହୁଏ, କେତେ ଦିନରେ ସରେ?
ଆଜ୍ଞା, ବୁଧବାର ଦିନ କୋଠି ଅନୁକୂଳ ହୁଏ, ଗୁରୁବାର ଦିନ ଦୌତା ଆସେ। ରଣିଆ ଦ୍ୱାରରୁ ଆମେ ଦୌତା ଆଣୁ, 8 ଦିନ ରଖୁ। ଆଜି 9 ଦିନ ହେଲା, ତାକୁ ନେଇକିରି ପାଣିରେ ବିସର୍ଜନ କରୁ।
7 ଦିନ ଧରି ପୂଜା ଚାଲିଥାଏ?
ହଁ, 7 ଦିନ ଦିନ ରାତି ଚାଲିଥାଏ।
ନାଁଟା ଆଜ୍ଞା?
ଦବୁନାର। ଆଜ୍ଞା, ଦବୁନା ଶରତ ବାରି।
ଏ ଯୋଉ ଆପଣମାନେ ଆଜି ଯୋଉ ଇଏ ହଉଛି, ଓଷା ହଉଛି, ଏ କ'ଣ ଓଷା, କେତେ ବର୍ଷ?
ଇଏ ଆମେ ଜନ୍ମ ନ ହେଇଥିଲୁ ଆଗରୁ ହେଉଛି ଆଉ ପରମ୍ପରା ରହୁଛି ସବୁ। ଇଏ ଯେଉଁ ଆସିଛନ୍ତି ଭାଇ ଚାରା ନେଇକିରି, ଆଉ ପ୍ରତ୍ୟେକ ବର୍ଷ ହିଁ ଏ ଓଷା ହୁଏ ଆଉ।
ଆଉ ଯୋଉ କେତେ ଲୋକ ଆସନ୍ତି, କ'ଣ ବିଶ୍ୱାସ ରହିଛି?
ଲୋକ ତ ଏଠି ଗଣି ହେବ ନାହିଁ।
କ'ଣ ବିଶ୍ୱାସ ରହିଛି ଆପଣମାନଙ୍କର?
ବିଶ୍ୱାସ ଅଛି ବୋଲି ଆସୁଛନ୍ତି। ଯିଏ ମାନସିକ କରୁଛନ୍ତି, ଯାହା ତାଙ୍କର ପୂରଣ ହେଉଛି, ସେମାନେ ଦେଉଛନ୍ତି।
ପ୍ରତିବର୍ଷ?
ପ୍ରତିବର୍ଷ ଚାଲିଛି।
କେବେଠୁ ଏଇଟା ହେଉଛି?
ଏଟା ମାନେ ଚାଲିଛି ତାଙ୍କୁ ଆମେ ଜନ୍ମ ନୁହେଁ, ଆମ ବାପା ଅଜାରୁ ନେଇକିରି ଚାଲିଛି ଜାଗା।